ଭୀମଭୋଇ ସାମର୍ଥ୍ୟ ସେବା ଅଭିଯାନ ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଥିରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ରାଜ୍ୟ ସରକାର ବହୁତ ସୁବିଧା ସୁଯୋଗ ଦେଇଛନ୍ତି। ଆମର ପୂର୍ବରୁ ଧାରଣା ଥିଲା ସେମାନଙ୍କର ଜନ୍ମ ଏକ ଅଭିଶପ୍ତ ଜୀବନ, କିନ୍ତୁ ତାହା ଅଭିଶପ୍ତ ନୁହେଁ, ସେମାନେ ଅମୃତର ସନ୍ତାନ ଏବଂ ସେମାନଙ୍କ ଏକାକୀ ମଧ୍ୟ ଜଣେ ସୁସ୍ଥ ବ୍ୟକ୍ତି ପରି ସେମାନେ ମଧ୍ୟ ସକ୍ଷମ ଅଟନ୍ତି ଏବଂ ସେମାନଙ୍କ ପାଇଁ ଏବଂ ସେମାନଙ୍କର ଭବିଷ୍ୟତର ଉଜ୍ଜଳ କାମନା ପାଇଁ ରାଜ୍ୟ ସରକାର ଏସବୁ ଯୁଗାନ୍ତକାରୀ ପଦକ୍ଷେପ ସେମାନଙ୍କ।
ଆଜି ଏହି ସ୍କୁଲରେ ଭୀମଭୋଇ ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ବହୁ ସଂଖ୍ୟାରେ ସମସ୍ତ ପଞ୍ଚାୟତରୁ ଆସିଥିବା ଲୋକ ବହୁତ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସବୁ ସୁବିଧା ରହିଛି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଯେମିତିକି ସେ ସବୁ ସାଇକେଲ ବଣ୍ଟନ କୁହନ୍ତୁ ବା ସେମାନଙ୍କ ପାଇଁ ଭତ୍ତା କୁହନ୍ତୁ, ଯେଉଁ ସବୁ ବି ସୁବିଧା ସେ ନିଶ୍ଚିତ ଭାବେ ପାଇବେ। ଏଇଥିରୁ କେହି ବି ବଞ୍ଚିତ ହେବେନି।